ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଏକ୍ସପୋର୍ଟ ବିଷୟରେ କହିବି, ଅଲସୋ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବିଷୟରେ କହିବି। How to export, how to import, ଆ ଉପରେ ବହୁତ ସାରା ଭିଡ଼ିଓଜ୍ ମୁଁ ଆଣୁଛି ଆପଣଙ୍କୁ ଏଇ ଚ୍ୟାନେଲରେ, ତାକି ଆପଣ ବେଶୀରୁ ବେଶୀ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ଜାଣିକି ଓଡ଼ିଶାରୁ ବେଶୀରୁ ବେଶୀ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି? ତ ଏଇ ଭିଡ଼ିଓରେ, ଏଇ ଚ୍ୟାନେଲରେ ମୋର ଅଲମୋଷ୍ଟ 600 ଭିଡ଼ିଓଜ୍ ହେଇଗଲାଣି, 600 ଭିଡ଼ିଓଜ୍ ହେଇଗଲାଣି ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ। ଯଦି ଆପଣ ଏଇ ଚ୍ୟାନେଲରେ ଯାଇକି ଆପଣ ଚେକ୍ କରିବେ, ସର୍ଚ୍ଚ କରିବେ ଅଲଗା ଅଲଗା ଦେଶ ଉପରେ, ତାପରେ ବହୁତ ସାରା ଭିଡ଼ିଓଜ୍ ଦେଖିକି ଆପଣ ଏକ୍ସପୋର୍ଟ କ'ଣ, ଇମ୍ପୋର୍ଟ କ'ଣ ସବୁକିଛି ଜାଣିପାରିକି ଆପଣ ନିଜେ ଓଡ଼ିଶାରୁ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆଜିର ଟପିକ୍ ହେଲା ଓମାନ ଉପରେ କହିବି। ଆମେ ଏବେ ଆଫ୍ରିକାନ୍ ସିରିଜ୍ରେ ଆଫ୍ରିକା ଉପରେ ଭିଡ଼ିଓ ବନାଉଛି। ଆଉ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଇଥିଓପିଆ, ଆଫ୍ରିକାନ୍ କଣ୍ଟ୍ରି ଇଥିଓପିଆକୁ କେମିତି ଏକ୍ସପୋର୍ଟ କରିବେ, କ'ଣ କ'ଣ ଏକ୍ସପୋର୍ଟ କରିପାରିବେ ଆଉ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ଆଜିର ଟପିକ୍ରେ କହିବି ଓମାନ ବିଷୟରେ। ଓମାନ ଗୋଟେ ଦେଶ ଅଛି, Middle East country, GCC country, Gulf Council Corporation Council countries in the Middle East. Gulf Cooperation Council ହେଲା GCC countries. ତା ଭିତରେ ଛଅଟା ଦେଶ ଆସେ: ୟୁନାଇଟେଡ୍ ଆରବ ଏମିରେଟ୍ସ, ଓମାନ, କତାର, ବାହରିନ, କୁଏଟ୍ ଆଣ୍ଡ ଓମାନ। ଓମାନ, କତାର, ବାହରିନ, କୁଏଟ୍, ଏ ଯେଉଁ ଛଅଟା ଦେଶ କହିଲି, ଏ ଛଅଟା ଦେଶକୁ କୁହାଯାଏ Gulf Cooperation Council, GCC countries. ଏମାନେ ହେଲେ ଏଇ ଛଅଟା ଦେଶରେ ବେଶୀରୁ ବେଶୀ ତେଲ ଆଉ gas, oil and gas explore ହୁଏ। ଦୁନିଆ ଭରକୁ ଏମାନେ ଏକ୍ସପୋର୍ଟ କରନ୍ତି। ସେଥିପାଇଁ ଏମାନଙ୍କର ଗୋଟେ ସଂଘ ଅଛି, ଯେମିତିକି ଆମର ଅଲଗା ଅଲଗା ସବୁ ଗ୍ରୁପ୍ ଅଛି, ସଂଘ ଅଛି, G7 ଅଛି, ଦେନ୍ ଆପଣଙ୍କର ଅଛି ଆସିଆନ୍ କଣ୍ଟ୍ରିଜ୍ ଅଛି, ବହୁତ ସାରା ସବୁ ସଂଘ ଅଛି, ଗ୍ରୁପ୍ ଅଛି। ସେଭଳିଆ ଇଏ GCC countries ଏମାନେ Gulf Cooperation Council oil rich countries ଅଛନ୍ତି। ତ ଓମାନର ନେବରିଂ କଣ୍ଟ୍ରିଜ୍ ହେଲେ, ପଡ଼ୋଶୀ ଦେଶମାନେ ହେଲେ ୟୁନାଇଟେଡ୍ ଆରବ ଏମିରେଟ୍ସ, ୟେମେନ୍, ସାଉଦି ଆରବିଆ। ଓମାନ ଗୋଟେ ଦେଶ, ତାର ଲୋକ ସଂଖ୍ୟା ହେଲେ 55 ଲାକ୍ସ ପପୁଲେସନ୍, ଲୋକ ସଂଖ୍ୟା 55 ଲାଖ ପପୁଲେସନ୍ରୁ 23 lakhs population expatriates. Expatriates ମାନେ ଫରେନ୍ରୁ ଆସିକି ସେଠି ରହିଛନ୍ତି, କାମଦାମ କରୁଛନ୍ତି, ବସବାସ କରୁଛନ୍ତି। ତ 55 ଲାକ୍ସ ପପୁଲେସନ୍ରୁ 23 ଲାକ୍ସ ହେଲେ ଏକ୍ସପାଟ୍ରିଏଟ୍ସ, ବାହାରୁ ଆସିଛନ୍ତି। ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଫିଲିପିନ୍ସ, ଆଫ୍ରିକାନ୍ କଣ୍ଟ୍ରିଜ୍ରୁ ଆସିକି ଏଠି କାମ କରୁଛନ୍ତି, ବସବାସ କରୁଛନ୍ତି, ବିଜନେସ୍ କରୁଛନ୍ତି। ତ ଲେସ୍ ପପୁଲେସନ୍ କଣ୍ଟ୍ରି ଅଛି, ବଡ଼ ଦେଶ ଅଛି ଓମାନ। ଓମାନର କରେନ୍ସି ବେଶୀ ହାଇ ଅଛି, ଓମାନୀ ଦିନାର, ଠିକ୍ ଅଛି, ଓମାନୀ ରିଆଲ, ଠିକ୍ ଅଛି। ତ ଓମାନ ଗୋଟେ ହାଇଲି ଷ୍ଟ୍ରାଟେଜିକାଲି ଲୋକେସନରେ ଲୋକେଟେଡ୍ ଅଛି, ଓମାନ ଆଉ ୟୁନାଇଟେଡ୍ ଆରବ ଏମିରେଟ୍ସ, UAE। Dubai କାହିଁକି ଆଗକୁ ବଢ଼ିଗଲା? ଦୁବାଇରେ ବହୁତ ସାରା ସି ପୋର୍ଟସ୍ ଅଛି, ଯେମିତି ଜେବଲ ଅଲି ସି ପୋର୍ଟ, ତାଙ୍କର ବନ୍ଦର ଅଛି। ତ ଷ୍ଟ୍ରାଟେଜିକାଲି ଲୋକେସନରେ, ଭଲ ଲୋକେସନରେ ଥିବା ଯୋଗୁଁ ଦୁବାଇ ବହୁତ ସାରା ପ୍ରଡ଼କ୍ଟସ୍ ଅଲଗା ଅଲଗା କଣ୍ଟ୍ରିରୁ ଇମ୍ପୋର୍ଟ କଲା, ରିଏକ୍ସପୋର୍ଟ କଲା। ରିଏକ୍ସପୋର୍ଟର ମାନେ ହେଲା ଯେମିତିକି ଆପଣ ପାରାଦ୍ୱୀପ ପୋର୍ଟରେ ଆପଣ କୌଣସି ଜିନିଷ ମଗେଇଲେ, ଚାଇନାରୁ ମଗେଇଲେ, ଇଣ୍ଡିଆକୁ ଆଣିଲେ, ଇଣ୍ଡିଆକୁ ଆଣିକି ତାକୁ ଆପଣ ଇଣ୍ଡିଆ ଭିତରେ ପୋର୍ଟରେ ପହଞ୍ଚିଲା, ପୋର୍ଟରୁ ପଳେଇଯିବ ଶ୍ରୀଲଙ୍କାକୁ, ରିଏକ୍ସପୋର୍ଟ କରିଦେଲେ, ଠିକ୍ ଅଛି। ତ ଏଥିରେ ଆପଣଙ୍କୁ ହାଇଲି ପ୍ରଫିଟ୍ ମିଳିବ। ଆଉ ସେଥିପାଇଁ କ'ଣ ହେଲା, ଆପଣଙ୍କର ଯେ ଦୁବାଇ ବହୁତ ଆଗକୁ ବଢ଼ିଗଲା। ସେଭଳିଆ ଯେ ଆପଣଙ୍କର ଓମାନରେ ବହୁତ ସାରା ଚାରିଟା ତାର ବଡ଼ ବଡ଼ ସି ପୋର୍ଟସ୍ ଅଛି। ସେ ସି ପୋର୍ଟରେ ତିନିଟା ସି ପୋର୍ଟ, ଯେମିତିକା ହେଲା ଆପଣଙ୍କର ଅଲ୍ ସୋହାର, the port of Sohar, port of Al Salalah, port of Sultan Qaboos, port of Duqm. ତ ଅଲଗା ଅଲଗା ଚାରିଟା ସି ପୋର୍ଟ ଅଛି। ସେଥିରେ ତିନିଟା ଚାରିଟା ଯେ ଚାରିଟା ସି ପୋର୍ଟସ୍ ଅଛି, ବନ୍ଦର ଅଛି, ଏ ବନ୍ଦର ହେଲା ଡ୍ରାଏ ପୋର୍ଟସ୍ ଅଛି, କଣ୍ଟେନର ଟର୍ମିନାଲ୍ସ ଅଛି। ତ ଓମାନ କ'ଣ କରେ? ବହୁତ ସାରା ପ୍ରଡ଼କ୍ଟକୁ ଇମ୍ପୋର୍ଟ କରେ, ଇଣ୍ଡିଆ, ଚାଇନା, ଅଲଗା ଅଲଗା ଦେଶରୁ ଇମ୍ପୋର୍ଟ କରେ, ତାକୁ ରିଏକ୍ସପୋର୍ଟ କରେ। ନିଜ ଦେଶରେ ଯେତିକି ଦରକାର ଜିନିଷ ରଖେ, ବାକି ରିଏକ୍ସପୋର୍ଟ କରିଦିଏ। ରିଏକ୍ସପୋର୍ଟ କରିବା ଦ୍ୱାରା ଦେଶର ଇକୋନୋମି ବଢ଼େ, କାରଣ ପ୍ରଡ଼କ୍ଟଟା ଯେତେବେଳେ ବନ୍ଦରରେ ପହଞ୍ଚିବ, ଟ୍ୟାକ୍ସେସ୍ ଲାଗିବ। ଟ୍ୟାକ୍ସେସ୍ ଲାଗିଲା ପରେ କ'ଣ ହେବ? ଦେଶକୁ ଟ୍ୟାକ୍ସ ମିଳିଲା, ଇକୋନୋମି ବଢ଼ିଲା। ତ ଏଥିପାଇଁ ରିଏକ୍ସପୋର୍ଟ କରିକି ବି ଓମାନର ବହୁତ ସାରା ଓମାନକୁ ପଇସା ମିଳେ। ତ ଏବେ 55 ଲାକ୍ସ ପପୁଲେସନରେ କ'ଣ ହେବ? ବହୁତ ସାରା ପ୍ରଡ଼କ୍ଟକୁ ଏବେ ପ୍ରାଇମ୍ ମିନିଷ୍ଟର ମୋଦି ଓମାନ ଭିଜିଟ୍ କରିଥିଲେ 17-18 ଡିସେମ୍ବର 2025ରେ, ଏଇ ମାସରେ। ତ ପ୍ରାଇମ୍ ମିନିଷ୍ଟର ମୋଦି ତିନିଟା କଣ୍ଟ୍ରି ଭିଜିଟ୍ କରିଥିଲେ, ଜର୍ଡ଼ନ, ଇଥିଓପିଆ ଆଣ୍ଡ ଓମାନ, ଠିକ୍ ଅଛି। ତ ଇଥିଓପିଆ ଉପରେ ମୁଁ ଭିଡ଼ିଓ ବନେଇ ଦେଇଛି, ଆଗକୁ ଜର୍ଡ଼ନ ଉପରେ ଭିଡ଼ିଓ ଆଣିବା। ତ ଆଜିର ଭିଡ଼ିଓ ହେଲା ଓମାନ। ତ ଓମାନକୁ ଆପଣ କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ? ପ୍ରାଇମ୍ ମିନିଷ୍ଟର ମୋଦି ବହୁତ ସାରା ଦେଶ ଭିଜିଟ୍ କରୁଛନ୍ତି। ତାର କାରଣ ହେଲା ସେ ଅଲଗା ଅଲଗା ଦେଶରେ ଭିଜିଟ୍ କରିକି ସେଇ ଦେଶ ସହିତ ଏଗ୍ରିମେଣ୍ଟ କରୁଛନ୍ତି, free trade agreement. Free trade agreement ମାନେ ହେଲା, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଲା ଯେମିତିକା ଆପଣ କୌଣସି ଦେଶକୁ ପ୍ରଡ଼କ୍ଟ ପଠାଇବେ, ତ ଆପଣଙ୍କର ଜିନିଷଟା ସେଇ ଦେଶରେ ଯେତେବେଳେ ପୋର୍ଟରେ ପହଞ୍ଚିଯିବ, ସେଇ ଦେଶର ଗଭର୍ଣ୍ଣମେଣ୍ଟ ଇମ୍ପୋର୍ଟ ଟ୍ୟାକ୍ସ ଲଗେଇବ।
ଦେଶରେ ଜିନିଷର ଇମ୍ପୋର୍ଟ ଟ୍ୟାକ୍ସ ଲଗେଇବ। ଯେମିତିକା 10 ଟଙ୍କା ଗୋଟେ ପ୍ରଡ଼କ୍ଟର ଦାମ ହେଲା 10 ଟଙ୍କା, ଆପଣ ଦୁବାଇ ଏକ୍ସପୋର୍ଟ କଲେ, ତ 10 ଟଙ୍କାରେ ଯେତେବେଳେ ପ୍ରଡ଼କ୍ଟଟା, ଜିନିଷଟା ଦୁବାଇରେ ପହଞ୍ଚିଲା, ତାଙ୍କର ଏକ୍ଜାମ୍ପଲ୍ ତାର ଇମ୍ପୋର୍ଟ ଟ୍ୟାକ୍ସ ହେଲା 2 ଟଙ୍କା। ଗଭର୍ଣ୍ଣମେଣ୍ଟ ରଖିଛି 2 ଟଙ୍କା ଇମ୍ପୋର୍ଟ ଟ୍ୟାକ୍ସ। ତ 10 ଟଙ୍କା ପ୍ଲସ୍ 2 ଟଙ୍କା, 12 ଟଙ୍କା ଟୋଟାଲ୍ ପ୍ରଡ଼କ୍ଟର କଷ୍ଟ ହେଇଗଲା, ପ୍ଲସ୍ ଟ୍ରାନ୍ସପୋର୍ଟେସନ୍ ଯାହା ଲାଗିବ, ଟୋଟାଲ୍ ମିଳେଇକି ପ୍ରଫିଟ୍କୁ ଏଡ଼୍ କରିକି ଡିଷ୍ଟ୍ରିବ୍ୟୁଟର୍ସ, ଦୋକାନବାଲା ତାକୁ ସେଲ୍ କରିବେ। ଠିକ୍ ଅଛି? ତ ପ୍ରଡ଼କ୍ଟର ଅଲଗା ଅଲଗା ଦେଶରେ ଏକ୍ସପୋର୍ଟରେ ହେଲା ପରେ ଟ୍ୟାରିଫ୍ ଯଦି ବେଶୀ ହେଲା, ତ ସେ ଜିନିଷ ଇଜିଲି ବିକ୍ରି ହେଇପାରିବନି। ଯେମିତିକି ଆମେ ଆମେରିକା ଇଣ୍ଡିଆ ଉପରେ 50% ଟ୍ୟାରିଫ୍ ଲଗେଇ ଦେଇଛି, 50% ଟ୍ୟାକ୍ସ ଲଗେଇ ଦେଇଛି। ସେଥିପାଇଁ ଇଣ୍ଡିଆରୁ ବେଶୀ କିଛି ଜିନିଷପତ୍ର ଆମେରିକାକୁ ଏକ୍ସପୋର୍ଟ ହେଇପାରୁନାହିଁ because of 50% tax। ତ ଓମାନ ସହିତ ଏଗ୍ରିମେଣ୍ଟ ସାଇନ୍ ହେଲା ପରେ Government of India and Oman government ଯେ ସାଇନ୍ ହେଲା, CPEA sign କଲେ, India Oman Comprehensive Partnership Agreement, India Oman Comprehensive Partnership Agreement, CPEA। A agreement ହେଲା free trade agreement। Free trade agreement ହେଲା ଆପଣ ଯେକୌଣସି ଜିନିଷ ଓମାନକୁ ପଠାଇବେ, ଓମାନରେ ପହଞ୍ଚିଲା ପରେ ଓମାନ ଗଭର୍ଣ୍ଣମେଣ୍ଟ କୌଣସି ଟ୍ୟାକ୍ସ ଲଗାଇବନି। ଫ୍ରି ଟ୍ୟାକ୍ସ ହେଇଗଲା, ଇମ୍ପୋର୍ଟ ଫ୍ରି ଟ୍ୟାକ୍ସ ହେଇଗଲା। ଓମାନର ପ୍ରଡ଼କ୍ଟ ଗୁଡ଼ା ଯେତେବେଳେ ଇଣ୍ଡିଆ ଆସିବ, ଆମେ ବି ତାକୁ କିଛି ପ୍ରଡ଼କ୍ଟକୁ ଫ୍ରି କରିବା, କିଛି ପ୍ରଡ଼କ୍ଟକୁ ଚାର୍ଜ କରିବା। ଠିକ୍ ଅଛି? ସେଇଟା ଇମ୍ପୋର୍ଟ ଉପରେ ଅଛି, ଓମାନ ପ୍ରଡ଼କ୍ଟର ଇମ୍ପୋର୍ଟ ଉପରେ ଅଛି। କିନ୍ତୁ ଯେତେବେଳେ ଇଣ୍ଡିଆ ପ୍ରଡ଼କ୍ଟ ଓମାନରେ ପହଞ୍ଚିବ, 100% ଟ୍ୟାକ୍ସ ଫ୍ରି ହେଇଗଲା, ଟ୍ୟାକ୍ସ ଫ୍ରି। ଠିକ୍ ଅଛି? କିନ୍ତୁ ଯେତେବେଳେ ସେଥିରେ HS code, HS code ଉପରେ ମୁଁ ଆଗରୁ ଡିଟେଲ୍ସରେ କହିଛି। HS code ହେଲା ଗୋଟେ ଗୋଟେ ପ୍ରଡ଼କ୍ଟର ତା'ର ଅଲଗା ଅଲଗା କୋଡ଼୍ ଥାଏ। ଯେମିତିକି ଆପଣ ରାଇସ୍ ହେଲା ଚାଉଳ, ଚାଉଳର ଏକ୍ସପୋର୍ଟ HS code ଅଲଗା ରହିବ। ଚାଉଳରୁ ଆମେ ବନେଇଲେ ମୁଢ଼ି, ମୁଢ଼ିର HS code ଅଲଗା ରହିବ। ଠିକ୍ ଅଛି? ଧାନ, ଖଇ, ଚାଉଳ, ମୁଢ଼ି, ଯେତିକି ସବୁ ଜିନିଷ ଗୋଟେ ସବ୍ ପ୍ରଡ଼କ୍ଟ। ଚାଉଳ ହେଲା ଗୋଟେ ପ୍ରଡ଼କ୍ଟ, ଚାଉଳରୁ ବାହାରିଲା ମୁଢ଼ି, ତାର ଗୋଟେ ସବ୍ ପ୍ରଡ଼କ୍ଟ। ତ ସବ୍ ପ୍ରଡ଼କ୍ଟର HS code ଅଲଗା ରହିବ। ଆଉ ମୁଢ଼ିରୁ ଯଦି ଆପଣ ଆଉ କିଛି ବନେଇକି ତାକୁ ଏକ୍ସପୋର୍ଟ କଲେ, ତାର ବି HS code ଅଲଗା ଚେଞ୍ଜ ହେଇଯିବ। ତ ଯେଉଁ ଯେଉଁ ଜିନିଷ ଗୁଡ଼ାକୁ ଆମେ ଏକ୍ସପୋର୍ଟ କରିବୁ ଟୁ ଓମାନ ଇଣ୍ଡିଆରୁ, ତ ଟପ୍ ପ୍ରଡ଼କ୍ଟ ଗୁଡ଼ା Government of India and Oman ସହିତ ଏଗ୍ରିମେଣ୍ଟ ହେଲା, ସେଥିରେ ଟ୍ୟାକ୍ସ ଫ୍ରି ହେଇଯିବ। ତ 55 lakhs population in Oman, ତ ଆମେ ଯଦି ଏକ୍ସପୋର୍ଟ କରିବା, ତ ଆପଣ ଭାବୁଥିବେ 55 ଲକ୍ଷ ପପୁଲେସନ୍ରେ ଆମେ କ'ଣ ଏକ୍ସପୋର୍ଟ କରିପାରିବା? ତାର ମାନେ ସେମିତି ନୁହେଁ। ଏକ ତ ହେଲା ଓମାନ ଗୋଟେ ହାଇଲି ବାଇଂ କାପାସିଟି ବାଲା କଣ୍ଟ୍ରି ଅଛି। ତାଙ୍କର ଓମାନି ରିଆଲ ବହୁତ ହାଇ ଅଛି, ଲୋକମାନଙ୍କ ପାଖରେ ପରଚେସିଂ ପାୱାର ବହୁତ ହାଇ ଅଛି। 55 ଲ୍ୟାକ୍ସ ପପୁଲେସନ୍ ଅଛନ୍ତି। 55 ଲ୍ୟାକ୍ସ ପପୁଲେସନ୍ରେ 23 ଲ୍ୟାକ୍ସ ଫରେନର୍ସ ଅଛନ୍ତି। ଫରେନର୍ସ ଭିତରେ India, Pakistani, Nepalese, Bangladeshi, Sri Lankan, African countries, Middle East countries ଯେଉଁ ସବୁ ଲୋକମାନେ ଅଛନ୍ତି, ଏମାନଙ୍କର ଖାଇବା ପିଇବା, ରେନ୍ ସେନ୍ ସବୁକିଛି ଅଲମୋଷ୍ଟ ସିମିଲାର। ତ ଆମେ ବି ଯାହା ଖାଉଛୁ, ପାକିସ୍ତାନ ଲୋକ ସେମାନେ ସେମ୍ ଖାଉଛନ୍ତି, ସେ କପଡ଼ା ପିନ୍ଧୁଛନ୍ତି, ବାଂଲାଦେଶର ଲୋକ ସେମ୍ ପିନ୍ଧୁଛନ୍ତି। ତ ଏଇ ଯେ ଲୋକମାନେ ଯାଇକି ଓମାନରେ କାମ କରୁଛନ୍ତି, ସେଠିକାର ଦୋକାନରେ, ସୁପର ମାର୍କେଟରେ ଆମର ଇଣ୍ଡିଆନ୍ ପ୍ରଡ଼କ୍ଟ ଇଜିଲି ସେଲ୍ ହେଇଯିବ। ତ ଏଇ ଗୋଟେ ଆଡ଼ଭାଣ୍ଟେଜ୍ ହେଲା। ସେକେଣ୍ଡ ହେଲା ଓମାନର ଇମ୍ପୋର୍ଟର୍ସ ମାନେ କ'ଣ କରିବେ? ପ୍ରଡ଼କ୍ଟ ଗୁଡ଼ା ଇମ୍ପୋର୍ଟ ଯେତେବେଳେ କରିବେ ଇଣ୍ଡିଆରୁ, ଏଇ ପ୍ରଡ଼କ୍ଟ ଗୁଡ଼ାର ଜିରୋ ଟ୍ୟାକ୍ସ ଲାଗିବ। ତ ଓମାନରେ ପହଞ୍ଚିଲା ପରେ କ'ଣ ଟ୍ୟାକ୍ସ ଲାଗିବନି। ତ ଓମାନରେ ପୋର୍ଟରେ ପହଞ୍ଚିକି ସେମାନେ ରି ଏକ୍ସପୋର୍ଟ କରିଦେବେ। ଆପଣଙ୍କର କଣ୍ଟେନର ପହଞ୍ଚିଗଲା, ଏକ୍ଜାମ୍ପଲ୍ ଆପଣ ଚାଉଳ ଏକ୍ସପୋର୍ଟ କରୁଛନ୍ତି ଟୁ ଓମାନ, ତ ଆପଣଙ୍କ କଣ୍ଟେନର ଓମାନରେ ପହଞ୍ଚିଲା, ଓମାନରେ ପୋର୍ଟରେ, ସିପ୍ରେ ବି ରହିପାରେ କିମ୍ବା ତାକୁ ପୋର୍ଟରେ ଓହ୍ଲେଇକି ରଖାଯିବ, ପୁଣି ତାକୁ ରି ଏକ୍ସପୋର୍ଟ କରିଦେଲେ ଆଫ୍ରିକାନ୍ କଣ୍ଟ୍ରିକୁ। ସେଥିରେ ଓମାନର ଯେ ଇମ୍ପୋର୍ଟର ମାନେ ସେମାନେ ଲାଭ ପାଇଲେ, ଓମାନ ଗଭର୍ଣ୍ଣମେଣ୍ଟକୁ କିଛି ଟ୍ୟାକ୍ସ ମିଳିଲା। ତ ବେଶୀରୁ ବେଶୀ ପ୍ରଡ଼କ୍ଟ ଯେତେବେଳେ ଆପଣ ଏକ୍ସପୋର୍ଟ ହେଇଯିବ, ଏକ୍ସପୋର୍ଟ କରିବେ ଟୁ ଓମାନ, ଓମାନର ଇମ୍ପୋର୍ଟର୍ସ ମାନେ ବେଶୀରୁ ବେଶୀ ପ୍ରଡ଼କ୍ଟ ଇଣ୍ଡିଆରୁ ଇମ୍ପୋର୍ଟ କରିକି ତାକୁ ରି ଏକ୍ସପୋର୍ଟ କରିବେ। କେଉଁ କେଉଁ ଦେଶକୁ ଓମାନ ରି ଏକ୍ସପୋର୍ଟ କରୁଛି? ଓମାନ ରି ଏକ୍ସପୋର୍ଟ କରୁଛି ୟେମେନ୍, ସାଉଦି ଆରବିଆ, ବାହରିନ୍, କତାର, Iraq, Jordan, United Arab Emirates in the Middle East କଣ୍ଟ୍ରିଜ୍ରେ ଏଇସବୁ ଦେଶକୁ ଏକ୍ସପୋର୍ଟ କରୁଛି, ରି ଏକ୍ସପୋର୍ଟ କରୁଛି। Then North and Eastern African କଣ୍ଟ୍ରିରେ କେନିଆ, ଇଥିଓପିଆ, ସୁଦାନ, ଜିବୁତି, ଏଇସବୁ ଦେଶକୁ, ସୋମାଲିଆ, ଏଇସବୁ ଦେଶକୁ ବେଶୀ ବେଶୀ ରି ଏକ୍ସପୋର୍ଟ କରୁଛି ଓମାନ। ରି ଏକ୍ସପୋର୍ଟ ମାନେ ହେଲା ଯେମିତି ଆପଣଙ୍କୁ କହିଦେଲି, ଆପଣ ଚାଇନାରୁ କିମ୍ବା ଅନ୍ୟ ଦେଶରୁ ପ୍ରଡ଼କ୍ଟ ଆସିଲା, ଆପଣଙ୍କର ପାରାଦୀପ ବନ୍ଦରରେ ରହିଲା, ତାପରେ ତାକୁ ସେଇଠୁ ଆପଣ ଏକ୍ସପୋର୍ଟ କରିଦେଲେ ମାଲଦୀପ୍ସ କିମ୍ବା ଦୁବାଇ। ଟ୍ୟାକ୍ସେସ୍ ବଞ୍ଚିଯାଏ ଆଉ ପ୍ରଫିଟ୍ ବି ବେଶୀ ବେଶୀ ମିଳେ ରି ଏକ୍ସପୋର୍ଟରେ। ଆଉ ଯେଉଁ ସବୁ ସିପିଂ କମ୍ପାନିଜ୍ ମାନେ ଅପରେଟ୍ କରନ୍ତି ସେଇ ପୋର୍ଟରେ, ତ ଗଭର୍ଣ୍ଣମେଣ୍ଟକୁ ଫାଇଦା ମିଳେ, ସିପିଂ କମ୍ପାନୀର ଟ୍ୟାକ୍ସେସ୍ ମିଳେ, ବହୁତ ସାରା ଜିନିଷ ଗଭର୍ଣ୍ଣମେଣ୍ଟକୁ ଫାଇଦା ମିଳେ। ଠିକ୍ ଅଛି? ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି କେଉଁ କେଉଁ ପ୍ରଡ଼କ୍ଟ ଗୁଡ଼ାକୁ ଆପଣ ଏକ୍ସପୋର୍ଟ କରିବେ ଟୁ ଓମାନ। ଏଇସବୁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ ଯେ କରିବେ, ଆ ଉପରେ କୌଣସି ଟ୍ୟାକ୍ସେସ୍ ଲାଗିବ ନାହିଁ।
ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। Textile, garments, leather and leather goods, footwear। Footwear ହେଲା ଆପଣଙ୍କ ଜୋତା, ଚପଲ ସବୁ କିଛି। Gems and jewellery, all kinds of jewellery and engineering goods, industrial parts, machinery items, fabricated product ହେଲା ଇଞ୍ଜିନିୟରିଂ ଗୁଡ୍ସରେ, plastic products, furniture, agricultural product, pharmaceutical product। ଫାର୍ମାସ୍ୟୁଟିକାଲରେ ଆପଣଙ୍କର ମେଡ଼ିସିନ ବଗେରା ଆସିଲା। ମେଡ଼ିକାଲ ଡିଭାଇସେସ୍, ମେଡ଼ିକାଲରେ ଯେ ୟୁଜ୍ ହେଉଛି all devices, equipments, automobiles and auto components, auto parts, sports goods। ଡିଟେଲ୍ସରେ ଦେଖାଇଦେଲି କେଉଁ କେଉଁ ଜିନିଷ ଗୁଡ଼ା ଆପଣ ଓମାନକୁ ଏକ୍ସପୋର୍ଟ କରିପାରିବେ। ଓମାନରେ ଏକ୍ସପୋର୍ଟ କଲେ କ'ଣ ହେବ? ଏଇସବୁ ପ୍ରଡ଼କ୍ଟର ଆପଣଙ୍କୁ ଲାଗିବ ନାହିଁ, ଟ୍ୟାକ୍ସେସ୍ ଲାଗିବ ନାହିଁ। ଇଜିଲି ଆପଣ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ ରାଇସ୍ ଏକ୍ସପୋର୍ଟ କରିପାରିବେ, rice and all kind of process foods, ତାପରେ ଟ୍ୟାକ୍ସେସ୍ ଲାଗିବ ନାହିଁ। ମୁଁ ଆପଣଙ୍କୁ ଦେଖେଇଦେଲି ଏଗ୍ରିକଲଚର ଫୁଡ଼ରେ ରାଇସ୍ ଗୋଟେ ଆଗ୍ରୋ ଫୁଡ଼୍ ଅଛି, ତ ଆଗ୍ରୋ ଫୁଡ଼ରେ ଟ୍ୟାକ୍ସେସ୍ ଲାଗିବ ନାହିଁ। ଯେଇ ସବୁ ପ୍ରଡ଼କ୍ଟଟା କହିଦେଲି, ଏଇସବୁ ପ୍ରଡ଼କ୍ଟକୁ ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ସୋର୍ସ କରିକି ଓମାନକୁ ଏକ୍ସପୋର୍ଟ କରିପାରିବେ। ସେ ଓମାନରେ ଟ୍ୟାକ୍ସେସ୍ ଲାଗିବନି। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବି ମୁଁ, how to export to Oman, କେମିତି ଆପଣ ଓମାନକୁ ଏକ୍ସପୋର୍ଟ କରିପାରିବେ, and how to get export orders from Oman, କେମିତି ଆପଣ ଓମାନରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତାପରେ ଆଉ ଦୁଇଟା ଭିଡ଼ିଓ ଆଣିବି। ତ ଆଜିର ଟପିକ୍ରେ କହିଦେଲି FTA, free trade agreement with India and Oman। ସେଥିରେ ବେନିଫିଟ୍ସ କ'ଣ ମିଳିବ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ? ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସେସ୍ ମିଳିବ। ଆପଣ ଟ୍ୟାକ୍ସ ଯେତେବେଳେ ଏକ୍ସପୋର୍ଟ କରିବେ, ଟ୍ୟାକ୍ସ ମିଳିବ। ଆଣ୍ଡ ମ୍ୟାନୁଫ୍ୟାକ୍ଚରର ଯିଏ ମ୍ୟାନୁଫ୍ୟାକ୍ଚରିଂ କରିବେ, ତା ଦ୍ୱାରା ବି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ମିଳିଲା। ଆଣ୍ଡ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର, ଇଣ୍ଡିଆର ଇକୋନୋମି ବଢ଼ିବ, ବେଶୀରୁ ବେଶୀ ପ୍ରଡ଼କ୍ଟ ଯେତେବେଳେ ଏକ୍ସପୋର୍ଟ ହେବ। ଆଉ ଦେଶରେ ଯେତେବେଳେ ପ୍ରଡ଼କ୍ଟ ଏକ୍ସପୋର୍ଟ ହେବ, ମ୍ୟାନୁଫ୍ୟାକ୍ଚରିଂ ବଢ଼ିବ। ମ୍ୟାନୁଫ୍ୟାକ୍ଚରିଂ ବଢ଼ିଲେ କ'ଣ ହେବ? ୟୁଥକୁ, ଲୋକମାନଙ୍କୁ ଚାକିରି ମିଳିବ। ଠିକ୍ ଅଛି, ତ ବେଶୀରୁ ବେଶୀ ଆପଣ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ମୋର ଯେତିକି ସବୁ ଭିଡ଼ିଓଜ୍ ମୁଁ ବନେଇ ସାରିଛି, ଇଷ୍ଟର୍ଣ୍ଣ ଏସିଆନ୍ କଣ୍ଟ୍ରିଜ୍, ଆପଣଙ୍କର ଯେତିକି ସବୁ ଇଣ୍ଡିଆର ଇଷ୍ଟ ପାର୍ଟରେ ଯେତିକି ସବୁ ଦେଶ ଅଛି, Asian countries, Central Asian countries, ୟୁରୋପର ପୁରା ଦେଶ ମୁଁ ସାରି ଦେଇଛି, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ବହୁତ ସାରା ଦେଶ ସାରି ଦେଇଛି। ତ ଏବେ ଆମେ ଆଫ୍ରିକା, ମିଡିଲ୍ ଇଷ୍ଟ ଉପରେ ମୁଁ ଭିଡ଼ିଓ ଆଣୁଛି। ତ ନେକ୍ସଟ ଟପିକ୍ରେ ମୁଁ ଆପଣଙ୍କୁ ଓମାନ ଉପରେ ଆଣିବି ଭିଡ଼ିଓ, ଜର୍ଡ଼ାନ ଉପରେ ଭିଡ଼ିଓ ଆଣିବି। ତ ହୁଏତ ଜାନୁଆରୀ ମାସ ଲାଷ୍ଟ ସୁଦ୍ଧା ଆମେ Oman and Jordan, sorry, Middle East and ଆଫ୍ରିକାର କଣ୍ଟ୍ରି ସବୁଗୁଡ଼ା ସାରିଦେବା। ତେଣୁ ଆପଣ ୱାନ୍ ବାଇ ୱାନ୍ ଭିଡ଼ିଓଜ୍ ଦେଖନ୍ତୁ। ଭିଡ଼ିଓଜ୍ ଦେଖିକି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ଶିଖିପାରିବେ और ଓଡ଼ିଶାରୁ ଆପଣ ନିଜର ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଆଉ ବେଶୀରୁ ବେଶୀ ଏକ୍ସପୋର୍ଟ କଲେ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ବଢ଼ିବ। ମ୍ୟାନୁଫ୍ୟାକ୍ଚରିଂ ବଢ଼ିଲେ ଦେଶର ଆଉ ରାଜ୍ୟରେ ଯେ ଚାକିରିର ସମସ୍ୟା ଅଛି, ସେଇଟା ଅଟୋମେଟିକାଲି ଚେଞ୍ଜ ହେଇଯିବ ଆଉ ଲୋକମାନେ ବେଶୀରୁ ବେଶୀ ଚାକିରି ପାଇବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିବି ଓମାନ ଉପରେ ଦୁଇଟା video, how to export to Oman and how to get export order from Oman, ଦୁଇଟା ଭିଡ଼ିଓ ଆଣିବି। ତାପରେ ଆମେ ଅଲଗା ଅଲଗା ଦେଶ in African countries and Middle East କଣ୍ଟ୍ରିରେ videos ମୁଁ ଆଣିବି। ଆଉ ଜାନୁଆରୀ ଫେବୃଆରୀରେ ଲାଷ୍ଟ, ମୁଁ ଜାନୁଆରୀ ଲାଷ୍ଟରେ ସୁଦ୍ଧା ସାରିଦେବି ଆଣ୍ଡ ଇନ୍ the ଫେବୃଆରୀରେ ଆମେ ଆମେରିକାନ୍ କଣ୍ଟ୍ରିଜ୍ ଉପରେ ଭିଡ଼ିଓ ଜାଣିବା, North and South American countries ଉପରେ ଭିଡ଼ିଓ ଜାଣିବା। ଯଦି ଆପଣ ବେଶୀରୁ ବେଶୀ ଶିଖିବା ପାଇଁ ଚାହାନ୍ତି ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ, ତାହେଲେ ଆପଣ ମେମ୍ବରସିପ୍ ଜଏନ୍ କଲେ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।